ଜାଳିଲା ବେଳକୁ ଧୂଆଁ ହେଉଛି, କାହିଁକିନା ଚୁଲି ଟିକେ ଆମକୁ ଭଲକିରି ଖୋଳି ନାହାନ୍ତି, ଧୂଆଁ ହେଉଥାଏ। ଏଠି ଦେଖନ୍ତୁ, ଜରି ଅଖା ଆଣିଥିଲେ, ଜରି ଅଖା ଦେଇ ଜାଳୁଥାଏ। ହାଣ୍ଡିଏ ହେଇସାରିଲାଣି ନା, ଚୁଲି ପୁରା ବୋଝ ହେଇଯାଇଛି।
ମତେ ଦେ, ମତେ ଦେ।
ତୁ ଜାଳିବୁ? ଜାଳିପାରିବୁ? ଟ୍ୟୁସନ୍ ବାହାରିଗଲା। ତୁ ଯାଉନୁ ଦିଦି କତିରେ ଏଠି ବସି ପଢ଼ିବୁ। ଯା, ଦିଦି ଗଲାଣି ଟ୍ୟୁସନ୍, ଯାଉନୁ।
କୋଉଠି?
ଦିଦି ଗଲା ବା ଟ୍ୟୁସନ୍।
ଦେଖାଯାଉନି।
ଦେଖାଯାଉନି ତ? ଥଣ୍ଡା ହେଇକି ଆଖି ଚିପୁଡ଼ି ହେଇଛି, ଦେଖିଲୁ। ଯା, ଏଇ ଗାଡ଼ି ଚଲେଇଲୁ କେମିତି ଦେଖିବା ଟିକେ। ଗାଡ଼ି ଚଲେଇଲୁ କେମିତି? ଗାଡ଼ି ଟିକେ ଚଲେଇଲୁ, ରୋଡ଼ ଉପରେ ଚଲେଇଲୁ ଗାଡ଼ି। ସିଆଡ଼େ ଚଲା, ସିଆଡ଼େ ଚଲା। ଏଇ ରେ ରେ ରେ, ଅନି ନାଲି ମାଡ଼ିଆ ହେ, ଆଗକୁ ଯାଉଛି, ଆଗକୁ। ଦେଖ ତ, ଆମ ବୋଉ ଏଇଛା ଆସିଲେ ଆଉ ଝାଡ଼ା ବସିକିରି ତାଙ୍କର ଜାଳୁଛନ୍ତି। ଘାସ ଜମା ବାହାରୁ ନାହିଁ ବା।
ନାଚୁଛୁ, ବହୁତ ସୁନ୍ଦର ଦଉଛି ନାଚୁଛୁ।
ସେତେବେଳେ କରୁଥିଲି, ସେଇଟା ବନ୍ଦ କରିଦେଲି ନାଚିବାଟା ବା। ଗୀତ ଏଇଛା ତାରିଣୀ ମାଙ୍କର ଗୀତ ଇଏ କରୁଛି। ଆଉ ବାମ୍ଫ ହେଇନାହିଁ, ଘାସ ବାହାରୁନି, ଘାସ ବାହାରୁନି ବୋଲିକି ଧୂଆଁ ହେଉଛି। ହଁ, ତାଙ୍କର ଅଛି ଗଣା ଗାଣ୍ଡି, ସେ ଲଗେଇଲେ ନାଚିଲେ। ମୁଁ ମୋର ଯେମିତି ଇଏ ପାଇଲି ସେମିତି କଲି ପିଲାଙ୍କ ପାଇଁ। ଚିରା ଲୁଗା ସେ ଆଉଟା ବନ୍ଦ କରିଦେଲି ସେଇଟା। ନାଇଁ, ପାଖରେ ବା ହବ। ଘାସ ହେଇଗଲାଣି ବା। ଏ ବୋଉ ଯାଇଥିଲେ ଝାଡ଼ା, ମୁଁ ଜାଳୁଥିଲି ଆଉ ସେ ଘାସ ହେଇଗଲାଣି। ହାଣ୍ଡି ହେଇସାରିଛି ବା, ହାଣ୍ଡି ହେଇସାରିଛି। ଇଏ ବାମ୍ଫ ବାହାରିଲେ ହେଲା। ଆଉ ଇଏ ଧାନଟା ଭଲ ହେବ, କାହିଁକିନା ସିଏ ଧାନ ଯେଉଁ ସେ ବିଲରେ ତମେ ଯେଉଁ ଗୋଡ଼ି, ତମ ବିଲ ଧାନ ଯେଉଁ ବସ୍ତା ହେଇଯାଇଥିଲା ବା, ସେ ଗୋଡ଼ି ସେଥିରେ ଚାଉଳ ହେଇଥିଲା। ଇଏ ଚାଉଳ ଗୋଡ଼ି ନବନି। ହଁ, ରାସ୍ତାରେ ପଡ଼ି ଅମଳ କରିଥିଲା। ଇଏ ବା ଗୋଟିଆ ଧାନ, ଗୋଟିଆ ଧାନ ଆମେ ଗୋଡ଼ରେ ମଳିଥିଲୁ। ଇଏ ହେବନି ଗୋଡ଼ି ଫୋଡ଼ି ନା, ଇଏ ଭଲ ଚାଉଳଟା ହେବ। ଏଥିରେ ମଳି ଧୂଳି ନାହିଁ, ଆମେ ଗୋଡ଼ରେ ମଳିଛୁ। ଆଉ ଇଏ ହେବ ଯେତିକି ଚାଉଳ, ଏ ଭଲ ଚାଉଳ ହେବ। ହଁ, ରାସ୍ତା ଧାନ ସେ ମାନେ ଗାଡ଼ି ଫାଡ଼ି ଯିବା ଆସିବା ଯେଉଁ ଧାନ ଫାଟିକିରି ଇଏ ହେଇଥିଲା। ହଁ, କାଢ଼ିକି ଏଥିରେ ପୁରା ଜାଗା ନାହିଁ ଆଉ ଏଥିରେ ଆଉ ଜାଗା ହେବନି ନା। ଏଇ ହାଣ୍ଡିରେ ପାଣି ପୂରେଇକି ରଖିଦେବା ସକାଳ ପାଇଁ ନା। ଏଇ ହାଣ୍ଡିରେ ବସିବ ଯେ ସକାଳକୁ କାଢ଼ିଦେବା କ'ଣ ଯେଉଁ ବାଲ୍ଟିକି ଆଉ କୁଣ୍ଡକୁ। ଆଉ ହଁ ବା, ମାତ୍ର ବସ୍ତାଏ ଧାନ ଗୋଟେଇକିରି ଆଣିଥିଲେ, ଯେଉଁ ଆମେ ଗୋଡ଼ରେ ମଳୁନଥିଲୁ ସେଇ ଧାନ ବା। ଭଲ ଚାଉଳ ହେବନି? ଗୋଡ଼ରେ ମଳିଛୁ ଆଉ ବିଲ ଧାନ ଗୋଟେଇକିରି ଆଣିଥିଲେ, ଆଉ ଗୋଟେଇକିରି ବସ୍ତାଏ ଆଣିଥିଲେ। ଚାଉଳ ବେଶୀ ନହେଲେ 10 କିଲୋ ବାହାରିବ ତ। ଏଥିରେ ଗୋଡ଼ି ମଳି କିଛି ନାହିଁ, ମଳି ଧୂଳି ନାହିଁ, ସାପ ଧଳା ଆଉ ମିଶାମିଶି ଧାନ ହେଉ ନା, ମିଶାମିଶି ଚାଉଳ ହେବ। ଥାଉ, ଏଇ ହାଣ୍ଡିରେ ପାଣି ପଶିବ ନା।
ଆଉ କାଇଁ ପୁରଉଛୁ?
ଆଉ
ଆଉ କାଇଁ ପୁରଉଛୁ ତା ଦେହରେ?
ଏଇ ଡାବେ ଡାବେ ଥାଉ, ସେତିକି ଥାଉ। ଏ ଦିଅ, ମୁଁ ପାଣି ନେଇ ଆସି ଏଥିରେ ପୁରେଇ।
ଧ ଥୋଇଛି ତଳେ ଥୋଇଦେ, ପାଣି ପୁରେଇ।
ତାତି ନଥିବ?
ଏଇ ପଟ ତାତିଛି।
କେଉଁ ପଟ ଧଇଲ ଦେଖି। ଥାଉ, ଚୁଲିରେ ପାଣି ଟୋପା ପକେଇଦେବା, ନିଆଁ ଫିଆଁ ଉଡ଼ିବ ନା, ପାଣି ଟୋପା ପକେଇଦେବା।
ଏକାଥରେ ଏମିତି ଗୋଟା ବାହାରେ ବାହାରେ ବୁଲି ବୁଲିକି ଏମିତି ଯାଇଥାନ୍ତା।
କାଇଁ, ମୁଁ ତମର କ'ଣ କଲି କି? ଖାଇବାକୁ ତ ମୁଁ କାଲି ଡାକି ଡାକିକି ନିଜେ ଉଠିଲନି ଖାଇବାକୁ।
ଖାଇକି ବଞ୍ଚୁନୁ।
କ'ଣ?
ଡାକୁଛୁ ଖାଇବାକୁ।
ମୁଁ ଏକୁଟିଆ ଖାଇ ବଞ୍ଚିବି? ଏକୁଟିଆ ମୁଁ ବଞ୍ଚିଲେ କ'ଣ କରିବି?
ଖାଇବାକୁ ଝଗଡ଼ା କରିବୁ।
ଝଗଡ଼ା ମୁଁ ତମ ସାଙ୍ଗରେ କରୁଛି?
ଖାଇଦେ।
ଭାତ, ଡାଲି, ଆଳୁ ଭର୍ତ୍ତା ସବୁ ଘୋରେଇ ଥୋଇଥିଲି। ଭାତ ବାସି ଯାଇଥିଲା, ଛେଳିକି ଦେଲି। ଡାଲି ଆଳୁ ଥୁଆ ହେଇଥିଲା। ହେଲା, ଆଳୁ ଆଣିଲନି? ଏ ଆଳୁ ସିଝା ଆଳୁ ବା। କାହିଁକି ଘୋରା ହେଇଛି, ଅସରପା କାହିଁ ଖାଇବ? ଆଁ, ଆଉ ଡାଲି ଲଗେଇ ଖାଇଦିଅ। ମୁଁ ଡାଲି ସେଇ ନାଇଁ ଥୋଇଥିଲି। ପଇସା ଥିଲେ ବରା ତରକାରୀ ନେଇ ଆସିବ, ପଇସା ନଥିଲେ ସିମେଇଟା ନେଇ ଆଇଥିଲେ ସେ ଭାଇ ଭଉଣୀ ଖାଇନଥାନ୍ତେ, କରିଦେଇଥିଲେ। ଏ ନିଅ ନିଅ, ଚାମୁଚି ଦେବି। ଆଉ ତାକୁ ସିମେଇ ନେଇଯାଇଥିଲେ ଭାଇ ଭଉଣୀ କରି ଖାଇନଥାନ୍ତେ? ଆଁ, ତମ ପାଖରେ ପଇସା ରହିଲେ ଏମିତି ଖର୍ଚ୍ଚ କରିବ ହେଲା। କହିଲେ କହିବେ ମୋତେ କହିଲା। ଆଙ୍କର ଆଙ୍କର ହୁଁ।
ସିମେଇଟା ନେଇ ଆସିବ, କରିଦେବେ, ଛୁଆ ଖାଇବେ, ଭଲ ଖୁସିରେ ଖାଇବେ। ବରା ତରକାରୀ ଖାଲି ଡେଲି ପଇସା ଅଛି ବୋଲି ନେଇଯାଉଛୁ, ସେଇ ପଇସାରେ ସିମେଇ କରିଦେଲେ ପେଟେ ପେଟେ ଖାଇବେ।
ଲୋକ କହିଛନ୍ତି ଏଥିରେ।
ଦେଖା, ମୁଁ ଖୁଆଇଦେବି, ଦେଖା। ତୁ ହାତରେ ଖାଇପାରିବୁନୁ, ଗଞ୍ଜି ଫଞ୍ଜିରେ ପଡ଼ିବ। ଧନ, ଏ ରାତିରେ ଶୋଇଥିଲା, ମୁଁ କେତେ ଡାକିଛି। ମୁଁ କହିଲି ମାରିବ ବୋଲିକିରି ବୋଉକୁ ଘୋଡ଼ୁ କହିଲି ମୁଁ, ତମେ ଟିକେ ଡାକ ହେଲା। ବେବି କହୁଥାଏ, ବୋଉ ତୁ ଡାକେନା, ସେ ମାରିବ, ତୁ ଡାକେନା ହେଲା। ଛୁଆଟା ସେ ଜାଣିପାରୁଛି। ଦେଖନ୍ତୁ, ଆମର ଏଇ ଯେଉଁ ଶାଗ ବୋଉ ଆଣିଥିଲେ ବିଲୁରୁ, ଆଉ ତେଲ ନଥିଲା ବୋଲି ଆକୁ ଭଜା ହେଇପାରିଲାନି। ଆଳୁ ପୋଡ଼ିକିରି ବୋଉ ଖାଇଥିଲେ, ମୁଁ ବି ଖାଇଥିଲି, କାହିଁକିନା ତେଲ ନଥିଲା, ରିଫାଇନ୍ ତେଲ ଅଳ୍ପ ଥିଲା ଆଉ ସୋରିଷ ତେଲ ବି ଟିକେ ନଥିଲା। ସେୟାକୁ ଆଳୁ ପୋଡ଼ି ଦେଇକି ଚକଡ଼ି କରି ଖାଇଥିଲୁ, ଚଟଣି କରିକିରି ପଖାଳରେ। ଆଉ ଶାଗ ବି ଭାଜି ପାରିନଥିଲୁ। ଆଉ ରିଫାଇନ୍ ତେଲ ଯେଉଁ ଥିଲା ତାକୁ ଡାଲି ଟିକେ ବଘାରିଦେଲି। ଏଇଟା ଦେଖନ୍ତୁ, ବୋଉ ଆମର ଗୋଟେ ରିଫାଇନ୍ ତେଲ, ତା ବାପା କାମରୁ ଆସିଲେ ରିଫାଇନ୍ ତେଲ ଆଣିଲେ, ଆଉ ବୋଉ ଯାଇ ଦୋକାନରୁ ଗୋଟେ ସିମେଇ ଆଣିଛନ୍ତି। ଆଉ ସକାଳେ କାଲି ଯେଉଁ ଆଳୁ ଆଣିଥିଲେ ସେ ଆଳୁ ତ ଥୁଆ ହେଇଛି ଏଇଠି, କଞ୍ଚା ଲଙ୍କା ଆଳୁ। ଆମର ତ ସବୁବେଳେ ପାଇଁ ସେ ଡାଲି ଆଳୁ ଭର୍ତ୍ତା। ସାଙ୍ଗମାନେ, ଗୋଟେ କଥା ଦେଖନ୍ତୁ, ମୋ ଗୋଡ଼ ଯେଉଁ ଫୁଟୁକା ହେଇଯାଇଥିଲା, ଫାଟିଗଲା ଫୁଟୁକା। ମୁଁ କହିଲି ଭଲ ହେଇଯିବ ନା, ପୁରା ବିଶିରି ପାଇକି ମୋ ଗୋଡ଼ ପୁରା ଦରଜ ଫୁଲି ଯାଇଛି, ପୁରା ଦରଜ ହେଇଛି, ଚାଲି ହେଉନି, ଠିଆ ହେଇ ହେଉନାହିଁ। ଆଉ ଗୋଟେ କଥା ସାଙ୍ଗମାନେ ଦେଖନ୍ତୁ, ମୁଁ ପୁଅକୁ ଝିଅକୁ ଅଙ୍ଗନବାଡ଼ି ନେଉଥିଲି ଛାଡ଼ିବା ପାଇଁ, ସେଠି ଗୋଟେ ବାଟରେ କୋଳି ଗଛ ଅଛି। ସେ ଦିଦି କହିଲେ କୋଳି ଖାଇବେ ବୋଲି, ମୁଁ ଏଠି କୋଳି ଗଛଟା ହଲେଇ ଦେବି କ'ଣ ନା, ସେଠି ଗୋଟେ କଣ୍ଟା କୋଳି ଗଛରେ, ତା କଣ୍ଟାଟା ବାଡ଼େଇ ହେଇକିରି ମୋ ହାତ ପୁରା ଗୋଦରା, ଏତେଳାଙ୍କେ ବି ହାତ ମୋର କାଟୁଛି, ଦରଜ ପୁରା। ଆଡ଼େ ଗୋଡ଼ ଖଣ୍ଡିଆକୁ ଆଡ଼େ ହାତ ଖଣ୍ଡିଆ, ଏମିତି ମୋ ବେଳା ଆଜି। ଦେଖନ୍ତୁ, ଏଠି ବୋର୍ଡ଼ ଆସିଛି କିନ୍ତୁ ବୋର୍ଡ଼ ଲାଗିନାହିଁ। ଏଠି ଡାଲି ବଘାରୁଥାଏ, ଅନ୍ଧାରରେ ଟର୍ଚ୍ଚ ମାରିକିରି ଡାଲି ବଘାରୁଥାଏ। ଆଉ ସେଠି ନିଆଁ ଦେଖନ୍ତୁ ସାଙ୍ଗମାନେ, ନିଆଁ ଅଖାରେ ଲାଗିଯିବ ବୋଲିକିରି, କାହିଁକିନା ଜାଳ ଟିକେ ଅଧିକା ଗଲାବେଳେ ସେ ଅଖା ଉଡ଼ିକି ପଳେଇ ଆସୁଛି, ଲାଗିଯିବ ବୋଲି ପବନ ହେଉଛି ବି, ସେଥିପାଇଁ କୁଣ୍ଡ ଥୋଇ ଦେଇଛି, ଅଖା ଉଡ଼ିଯିବ ବୋଲି କୁଣ୍ଡ ଥୋଇ ଦେଇଛି। ଅଖାର ଚାରିପଟେ ଆମର ଅଖା, ନିଆଁ ଲାଗିଯିବ ବୋଲି କୁଣ୍ଡ ଥୋଇ ଦେଇଛି। ବୋର୍ଡ଼ ଲାଗିନାହିଁ, ଅନ୍ଧାର ସାଙ୍ଗମାନେ ଏଠି। ଆଉ ଡାଲି ତ ଆମର ସବୁବେଳେ ସେଇ ସାଙ୍ଗମାନେ, ଡାଲି ଆଳୁ ଭର୍ତ୍ତା, ଡାଲି। ଆଉ ତେଲ ଦିନରେ ନଥିଲା ବୋଲି ଶାଗ ଟିକେ ଭାଜି ପାରିନଥିଲି। ଏଇଟା ତେଲ ଆଣିଲେ, ଆଉ ଆଣିବାରୁ ଡାଲି ଫାଲି ଇଚ୍ଛା କଲେ ପିଲା ପୁଣି ଖାଇବେ। ସାଙ୍ଗମାନେ ଦେଖନ୍ତୁ, ରାତିରେ ଆମର ସାଇକେଲ ଥୁଆ ହେଇଛି ପଦାରେ। ଆଉ ଏଠି ଆମର ଧାନ ହାଣ୍ଡି ଦେଖନ୍ତୁ, ଜାଳ ସବୁ ଘୋଡ଼ା ହେଇ ପାଲ ଥୁଆ ହେଇଛି। ରାତି ପାଇଲେ ଭୋରୁ ଉଷା ହେବ। ଆଉ ହାଣ୍ଡି ଫାଣ୍ଡି ଘୋଡ଼େଇ ଥୋଇ ଦେଇଛୁ, ଜାଳ କାକର ପଡ଼ିଯିବ ବୋଲି ଘୋଡ଼େଇ ଥୋଇଛୁ। ଏଠି ପାଣି ନେବି ବୋଲିକିରି ବାଲ୍ଟି ଆଣିକି ଆସିଛି, ଅନ୍ଧାର ହେଇଛି, ଟର୍ଚ୍ଚ ନେଇ ଆସିଛି। ଆଉ ଧନ ବି ମୋ ସାଙ୍ଗରେ ପଳେଇ ଯାଇଛି, କହୁଛି ଦେ ମୁଁ ଟର୍ଚ୍ଚ ଧରିବି। ସାଙ୍ଗମାନେ, କାଲି ଦିନରେ ମୁଁ କିଛି ବି ଭିଡ଼ିଓ କରିନଥିଲି, ସକାଳେ ଯାହା ଟିକେ ଭିଡ଼ିଓ କରିଥିଲି। ଆଉ ତାପରେ ତା ବାପା ଫୋନ୍ ନେଇଗଲେ କାମକୁ, ଫୋନ୍ ଦେଲେନି। ଆଉ ତାଙ୍କ ଇଚ୍ଛା ହେଲେ ଟିକେ କେଉଁଠି ଦେବେ, ନହେଲେ ନାହିଁ। ଆଉ ତାଙ୍କ ଫୋନ୍ ସିଏ କିଣିଛନ୍ତି, ମୁଁ ଜୋର କଲେ ସେ ମାଡ଼ଗୋଳ କରିବେ, ସେଥିପାଇଁ ମୁଁ ଜୋର କରେନି। ଆଉ ନେଇଯାଉଛନ୍ତି ନେଇଯାଆନ୍ତୁ, କାହିଁ ଯୁକ୍ତି କରିବି, ଲୋକ ହସିବେ, ଆଡ଼େ ଗଣ୍ଡଗୋଳ କରିବେ, ମାଡ଼ଗୋଳ କରିବେ, ସେଥିପାଇଁ ମୁଁ କିଛି କହେନି। ନେଇଗଲେ। ଆଉ ରାତି ଆଣୁ ଆଣୁ ରାତି 7ଟା 8ଟା ଏମିତି ହେଇଯିବ। ଆଉ ଭିଡ଼ିଓ ଏଡ଼ିଟିଂ କରି ଛାଡ଼ୁ ଛାଡ଼ୁ ମୋତେ 8:30 ଏମିତି ହେଇଗଲା, କାହିଁକିନା ରାତି ପାଇଁ ପିଲାଙ୍କ ପାଇଁ ପୁଣି ନଗେଇ ଖିଆ କରିବାକୁ ପଡ଼ିବ, ପିଲା ପୁଣି ଖାଇବେ, ନହେଲେ ଶୋଇପଡ଼ିବେ। ସେଥିପାଇଁ ସବୁଆଡ଼େ ଦେଖିକିରି ଭିଡ଼ିଓ ଏଡ଼ିଟିଂ କରି ଛାଡ଼ିଲା ବେଳକୁ ପୁରା ରାତି 8:30 ଏମିତି ହେଇଗଲା। ଆଉ ତାଙ୍କ ଉପରେ ମୁଁ ଜୋର କରିପାରେନି। ଆଉ ଜୋର କାହିଁ କରିବି ସାଙ୍ଗମାନେ, ଜୋର କଲେ ମାଡ଼ ଖାଇବାକୁ ପଡ଼ିବ, ସେଥିପାଇଁ ଜୋର କରେନି। ଆଉ ଇଚ୍ଛା ହେଲେ ଫୋନ୍ ଟିକେ ଦେବେ, ନହେଲେ ନାହିଁ। ଆଉ ମୋର ତ ଫୋନ୍ ନାହିଁ, ସେ ଯେହେତୁ ଫୋନ୍ କିଣିଛନ୍ତି, ଆଉ ମୋର ତାଙ୍କ ଫୋନ୍ରେ ଜୋର ନାହିଁ। ଆଉ ଯଦି ମୋ ପାଖରେ ଭଗବାନଙ୍କ କୃପାରୁ କେବେ ପଇସା ହେଲେ ମୁଁ ଗୋଟେ ଫୋନ୍ କିଣିଲେ ମୁଁ ନିଜ ଇଚ୍ଛାରେ ଭିଡ଼ିଓ ଟିକେ କରିପାରିବି, ଛାଡ଼ିପାରିବି ଆଉ ଟାଇମ୍ରେ, ଠିକ୍ ଟାଇମ୍ରେ। ଆଉ ମୋର ତ ଫୋନ୍ ନଥିବାରୁ ତାଙ୍କ ଫୋନ୍ ଉପରେ ନିର୍ଭର, ଆଉ ଇଚ୍ଛା ହେଲେ ଦେବେ, ନହେଲେ ଦେବେନି। ଆଉ କ'ଣ ବା କହିବି ସାଙ୍ଗମାନେ, କାଲି ଆମର ଘର ଯେଉଁ ଇନ୍ଦିରାବାସ, ସେଥିପାଇଁ ଆସିଥିଲେ ଦେଖିବା ପାଇଁ। ଆଉ ସମସ୍ତଙ୍କର ଏଠି ଲେଖିକି ନେଲେ, ମୁଁ ବି ଦେଇଛି ଲେଖିକିରି। ଆଉ ଫଟୋ ଉଠେଇ, ଘର ଫଟୋ ଉଠେଇ ନେଇକି ଯାଇଛନ୍ତି। ଆଉ ଠାକୁରଙ୍କ କୃପା ହଉ, ଘରଟା ଆସୁ। ଭାବୁଛି ଘର ଆସିଲେ ଏଇ ଘର ଆଗରେ ଯେଉଁ ଛପର ହେଇଛି ତାକୁ ଆମେ ଉଠେଇକିରି ଛାତଟା ପକେଇବୁ। ଆଉ ଠାକୁରଙ୍କ ଦ୍ୱାରା ଯଦି ଆସିଲା, ନ ଆସିଲା ନାହିଁ, ଆଉ ଯେମିତି ଛପର ସେମିତି ହିଁ ରହିବ। ଛପର ତ ହେବାକୁ ନାହିଁ, ବର୍ଷେ ହେଲା, ଆର ବର୍ଷ ଛପର ହେଇନାହିଁ, ଏ ବର୍ଷ ହେବ କି ନାହିଁ ଠିକ୍ ନାହିଁ। ଛଣ ଗୋଟା 2 ଟଙ୍କା 3 ଟଙ୍କା ହେଇଗଲାଣି। ଯଦି କିଣିକିରି ଆଣିବେ ତ ଛପର ହେବ, ନହେଲେ ନାହିଁ, ସେମିତି ପାଲ ପଡ଼ି ରହିବ। ଆର ବର୍ଷ ବି ସେମିତି ପାଲ ପଡ଼ିଥିଲା, ଏ ବର୍ଷ ବି ସେମିତି ପାଲ ପଡ଼ି ରହିବ। ପଇସା ଅଭାବରୁ ଆର ବର୍ଷ ଛପର ହେଇପାରିନଥିଲା, ଏ ବର୍ଷ ବି ଛପର ହେଇପାରିବ କି ନାହିଁ ଠିକ୍ ନାହିଁ। ଆଉ ପଇସା ତ ସିଏ ଯଦି ପଇସା ପାଖରେ ଅଛି, ସେ କେମିତି କ'ଣ ଖର୍ଚ୍ଚ କରୁଛନ୍ତି ନିଜେ ବି ଜାଣିପାରୁନାହାନ୍ତି। ପଇସାଟାକୁ ଛଞ୍ଚି ରଖିବା, କେଉଁଠି ଦରକାର ହେବ, କ'ଣ ହେବ, ସେତକ ତାଙ୍କର ବୁଦ୍ଧି ନାହିଁ।
ଆଉ ମୁଁ ବା କ'ଣ କହିବି, ମୋ ପାଖରେ ତ ପଇସା ନଥାଏ, କ'ଣ କହିବି ସାଙ୍ଗମାନେ। ଆଉ ମୋ ଗୋଡ଼ଟା ଗୋଟେ ମାନେ ଟିକେ ଫୋଟକା ହେଇଯାଇଥିଲା, ଭାବିଥିଲି ଶୁଖିଯିବ ବୋଲି, କିନ୍ତୁ ପାଣିରେ ସବୁବେଳେ ଓଦା ହେଇକିରି ମୋ ଗୋଡ଼ ପୁରା ମାନେ ବିସିରି ପିଇକିରି ଫୁଲି ଯାଇଛି। ଟିକେ ଟିକେ ଓଦା ହେଇଗଲା ବେଳକୁ ପୁରା ବିସିରି ବି ଫୁଲି ଯାଇଛି ପୁରା। ଦେଖନ୍ତୁ ସାଙ୍ଗମାନେ, ମାନେ ବହୁତ ଜୋରେ ଇଏ ହେଇଯାଇଥିଲା, ନିଆଁ ପଡ଼ିକିରି ଫାଟିଗଲା ଫୋଟକାଟା। ଆଉ ମୁଁ କହିଲି ଭଲ ହେଇଯିବ, ଓଦା ହେଲା ବେଳକୁ ପୁରା ବିସିରି ପାଇକିରି ପୁରା ଗୋଡ଼ ପୁରା ଫୁଲି ଯାଇଛି। ଚପଲ ବି ପିନ୍ଧି ହେଉନି, ବହୁତ ଜୋରେ ରୁଗୁ ରୁଗୁ ହେଇ ବିନ୍ଧୁଛି। ଆଉ ଦେଖନ୍ତୁ କେତେ ଜୋରେ କାଟୁଛି ଚପଲ ପିନ୍ଧିଲା ବେଳକୁ, ଏଗୁଡ଼ା ସବୁ ଫୁଲି ଯାଇଛି। ଆଉ ତ କାଲି ରାତିରେ ଟିକେ ସୋରିଷ ତେଲ ମାରିଥିଲି, ଆଜି ସକାଳେ ଉଷୁମ କରି ସୋରିଷ ତେଲ ଟିକେ ଫୁଟେଇକିରି ପୁଣି ମାରିବି, କାହିଁକିନା ବହୁତ ଜୋରେ ତା ମାନେ ବିନ୍ଧୁଛି ରୁଗୁ ରୁଗୁ ହେଇକିରି, ପାଣି ବି ଇଏ କରୁଛି, ପାଣି ବି ଧରୁଛି। ଓଦା ନହେଲେ ହେଉନି ଗୋଡ଼, ଓଦା ହେଲା ବେଳକୁ ଆଡ଼େ ପାଣି ଧରୁଛି। ଚପଲ ଜମା ପିନ୍ଧି ହେଉନି କି ଚାଲି ହେଉନି, ଗୋଡ଼ ପୁରା ଦରଜ ବିନ୍ଧୁଛି। ଦେଖନ୍ତୁ, ଏଠି ମୁଁ ଗୁହାଳକୁ ଆଇଛି ଛେଳି ବାହାର କରିବା ପାଇଁ। ଆଉ ବୋଉ ଆମର ସିଆଡ଼େ କ'ଣ କରୁଛନ୍ତି, କହିଲେ ଟିକେ ଛେଳି ବାହାର କରିଦେ। ଆଉ ମୁଁ ଆସିଲି ଏଠି ଛେଳି ବାହାର କରିବାକୁ, ଡେରି ହେଇଗଲାଣି। ଆଉ ଛେଳି ଆମର ବାହାରି ନାହାନ୍ତି ଏତେବେଳେ। ଆମର ସବୁ ଛେଳି ମରି ମାରି ଯାଇଛନ୍ତି, ଆଉ ଦୁଇଟା ଛେଳି ଏଠି ଅଛନ୍ତି। ଦେଖନ୍ତୁ, ଦୁଇଟା ଛେଳି ଆମର ଏଠି ବନ୍ଧା ହେଇଛନ୍ତି। ଆଉ ଡେରି ହେଲାଣି, ବାହାରି ନାହାନ୍ତି, ବେଳ ଟାଇମ୍ ବି ଗଡ଼ିଗଲାଣି। ଆଉ ତାଙ୍କର ଯେଉଁ ଯାଇ ଛେଳି ଆମର ଥିଲେ ସବୁ ଜାଡ଼ ଦିନ ଆଇଲା, ରୋଗ ହେଲେ, ସବୁ ଛେଳି ମରିଗଲେ। ଆଉ ଆମର ଯେଉଁ କାଲି ଶାଗ ଆସିଥିଲା, ତେଲ ନଥିଲା ବୋଲି ଭଜା ହେଇପାରିନଥିଲା, ତାକୁ ମୁଁ ଆଜି ଦେଖନ୍ତୁ ଛେଳିକି ଦେଇଦେଉଛି।
ଏଗୁଡ଼ା କଣ କହୁଛୁ?
ଆଉ ଛେଳି ଖାଇଦେବା ଆମର, ଆଉ କ'ଣ କରିବା, ଆଉ ଛେଳି ଖାଆନ୍ତୁ ହେଲେ। ଆଉ ଛେଳିକି ଦେଇ ଦେଉଥାଏ, ଆମ ଛେଳି ଖାଇଦେବେ। ଆଉ ଗୋଟା ଛେଳି ଆସିନାହିଁ। ଇଏ ଗୋଟା ଛେଳି ଦେଖନ୍ତୁ ଆମର ବନ୍ଧା ହେଇଛି। ଦୁଇଟା ଛେଳି ମାତ୍ର। କେତେ ଛେଳି ଥିଲେ, 8ଟା 9ଟା ଛେଳି ଥିଲେ, କିନ୍ତୁ ସବୁ ମରି ମାରିକିରି ଆଉ ଦୁଇଟା ମାତ୍ର ଅଛନ୍ତି। ଏଇ ଦୁଇଟାକୁ ଶାଗ ହେଇ ଖାଇଦେଲେ, ତାଙ୍କୁ ବାନ୍ଧିଦେବି। ଏଠି ବନ୍ଧା ହେବେ, ଏଠି ଖୁଣ୍ଟରେ ବନ୍ଧା ହୁଅନ୍ତି। କେତେ ଛେଳି ସାଙ୍ଗମାନେ ଆମର ଥିଲେ, ଆଉ କୁଆଡ଼େ ସବୁ ଗଲେ, ମରି ମାରି ଗଲେ। ଆଉ ଦୁଇଟା ମାତ୍ର ରହିଛନ୍ତି, ଆଉ କ'ଣ କରିବି ସାଙ୍ଗମାନେ।